ପୁଣି ଖୋଲିଲା ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଫାଇଲ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଗୁମର। ଘଟଣାରେ କେବଳ ଏଚଓଡି ସମୀର ସାହୁ ଜଡ଼ିତ ନୁହନ୍ତି। ଜ୍ୟୋତି ଓ ଶୁଭ୍ର ସମ୍ବିତ ବି ଚାହୁଁଥିଲେ ସୌମ୍ୟାଶ୍ରୀଙ୍କ ସହ ଖରାପ ସମ୍ପର୍କ ରଖିବା ପାଇଁ। କିଛି ଦିନର ନୀରବତା ପରେ ପୁଣି ଖୋଲିଛି ବହୁ ଚର୍ଚ୍ଚିତ ବାଲେଶ୍ୱର ଏଫ୍ଏମ୍ କଲେଜ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ଫାଇଲ। ଯେତେ ଖୋଲିଲେ ବି ସେତେ ବାହାରୁଛି ଆଉ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଏବେ ବି ଅଧିକାଂଶ ଲୋକଙ୍କ ମନରୁ ଲିଭିନି ଏଫ୍ଏମ୍ କଲେଜରେ ଘଟିଥିବା ସେଦିନର ସେଇ ଲୋମଟାଙ୍କୁରା ଦୃଶ୍ୟ। ଆଉ ଏବେ ସାମ୍ନାକୁ ଆସିଛି ସୌମ୍ୟାଙ୍କ ଆତ୍ମହତ୍ୟା ସହ ଜଡ଼ିତ ସେହି ଘଟଣାର ଆଉ ଏକ ସାଂଘାତିକ ତଥ୍ୟ। ଅତୀତରେ ଅନେକ ସତ ଖୋଲିଛି କ୍ରାଇମବ୍ରାଞ୍ଚ। ଜେରା ବେଳେ ଭୟରେ ଥରହର ହୋଇ ଗୋଟିଏ ପରେ ସବୁ ସତ କହିଛି ଗିରଫ ହୋଇ ଜେଲରେ ଥିବା ଜ୍ୟୋତି ଓ ଶୁଭ୍ର ସମ୍ବିତ। ଜେଲ୍ ଭିତରେ ଥାଇ ଏବେ ସବୁ ସତ ମାରୁଛନ୍ତି ସୌମ୍ୟାଶ୍ରୀଙ୍କ ଏହି ଦୁଇ ସାଙ୍ଗ। ସେମାନେ କାହିଁକି, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ? କାହିଁକି ବିଚରା ନିରୀହ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ଉସ୍କାଉଥିଲେ? ଏପରି କାହିଁକି ଏଭଳି ବଡ଼ ଧମକ ଦେଇ ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଆଣି ନିଜ ଦେହରେ ନିଆଁ ଲଗାଇବାକୁ ଧମକ ଦେଇଥିଲେ? ସେ ବାବଦରେ ଗୋଟି ଗୋଟି କରି ସବୁ ସତ କହିଦେଉଛନ୍ତି ଉଭୟ ଜ୍ୟୋତି ଓ ଶୁଭ୍ର ସମ୍ବିତ। କେବଳ ତାଙ୍କ ଘରେ କି ତାଙ୍କ ଅଞ୍ଚଳରେ ନୁହେଁ, କଲେଜରେ ବି ସୌମ୍ୟାଶ୍ରୀ ଥିଲେ ଜଣେ ଅତ୍ୟନ୍ତ ଖୋଲା ଓ ଭଲ ହୃଦୟର ଝିଅ। ଏପରିକି ସୌମ୍ୟାଶ୍ରୀ ଏକୁଟିଆ ମାସ ମାସ ଧରି ନିଜର ଲଢ଼େଇ ଜାରି ରଖିଥିଲେ। ହେଲେ ଯେତେବେଳେ ତାଙ୍କର ଦୁଇ ସାଙ୍ଗ ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତ ସୌମ୍ୟାଙ୍କ ପାଖକୁ ଯାଇଥିଲେ, ସେମାନେ ସୌମ୍ୟାଶ୍ରୀଙ୍କ ଲାଚାର ଅବସ୍ଥାର ଫାଇଦା ଉଠାଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ। ଏପରିକି ଉଭୟ ଜ୍ୟୋତି ପ୍ରକାଶ ଓ ଶୁଭ୍ର ସମ୍ବିତ ତାଙ୍କ ସାଙ୍ଗ ସୌମ୍ୟାଶ୍ରୀଙ୍କ ସହ ଏଭଳି କଲେ ଯେ କେହି କେବେ ସ୍ୱପ୍ନରେ ସୁଦ୍ଧା ଏକଥା ଭାବିନଥିବେ। ଜ୍ୟୋତି ଏବଂ ଶୁଭ୍ର ସମ୍ବିତ ସୌମ୍ୟାଙ୍କୁ ବାରମ୍ବାର କହିବା ସହ ଧମକ ବି ଦେଉଥିଲେ ଆଉ କହୁଥିଲେ, ତୁ ପେଟ୍ରୋଲ ଆଣ, ନିଜ ଦେହରେ ନିଆଁ ଲଗାଇଦେ, ଆମେ ଏମିତି କରିଦେବୁ। ଆଉ ବିଚରା ସୌମ୍ୟା ବି ତାଙ୍କର ଏଇ ଦୁଇ ସାଙ୍ଗଙ୍କ କଥାକୁ ସହଜରେ ବିଶ୍ୱାସ କରି ଯାଇଥିଲା। ଶେଷରେ ବାଧ୍ୟ ହୋଇ ପେଟ୍ରୋଲ ଆଣି ନିଜ ଦେହରେ ଢାଳିବା ସହ ନିଆଁ ଲଗାଇ ଦେଇଥିଲା ସୌମ୍ୟାଶ୍ରୀ। ଅପରପକ୍ଷରେ ଭିତରେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଏଚଓଡି ସମୀର ସାହୁ ବେଲ୍ରେ ବାହାରକୁ ଆସି ସାରିଥିବା ଜଣାପଡ଼ିଛି। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ଜ୍ୟୋତି ଓ ଶୁଭ୍ର ସମ୍ବିତଙ୍କର ସୌମ୍ୟାଶ୍ରୀଙ୍କ ଉପରେ କିଛି ଖରାପ ନଜର ରହିଥିଲା କି? ଯଦି ନା, ତେବେ ସେମାନେ କାହିଁକି ବିଚରା ନିରୀହ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଉଥିଲେ? ନା ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ଏ ରିପୋର୍ଟ ବାବଦରେ ଆପଣଙ୍କର ମତାମତ କ'ଣ, ସେ ସମ୍ପର୍କରେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।